ଯାହାକୁ ରଖିବେ ଅନନ୍ତ, କି କରିବ ବଳବନ୍ତ? ନାରାୟଣ ନାରାୟଣ। ଭାବିଥିଲା ମୁଖ ବାଳିକୁ ମାରି ବସିବ ରାଜ ସିଂହାସନ, ଗଲା ଚାରି ପାଞ୍ଜିରୁ ଗଲା। ଏଇଟା ଆସୁଛି ବୀରବାଳି, ଧୁନ୍ଦୁଲିକୁ ମାରି ଫେରୁଅଛି କିଷ୍କିନ୍ଧା ନଗରେ। ବାର୍ତ୍ତା କରାଇଦେବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମ ନାରାୟଣ।
ଦେବର୍ଷି, ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀରବାଳି। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ଧନ୍ୟ ତୁମେ ନୁହେଁ ବୀରବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ? କୁହନ୍ତୁ ଦେବର୍ଷି, କିବା ଅପରାଧ ମୁହିଁ କରିଲି କାହାର? ଆଉ କି ନିମନ୍ତେ କେ ପ୍ରସଙ୍ଗ ଦେଲା ମତେ ଅଭିଶାପ?
ନାରାୟଣ, ଶୁଣ ବାଳି, ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ, ଯାହା କହୁଛି ମୁଁ ଶୁଣ, ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ବଡ଼ ଭୁଲଟେ କରିଦେଲି।
ନାରାୟଣ ନାରାୟଣ।
ନିର୍ବୋଧ ରାକ୍ଷସଟାକୁ ମାରି ଋଷ୍ୟମୁଖ ପର୍ବତକୁ ଫିଙ୍ଗିଦେଲି।
ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ହଁ ଭାଇ।
ସେବେ ଯିବି ଋଷ୍ୟମୁଖ ଗିରି ପରେ।
ନାରାୟଣ।
ମୂର୍ଦ୍ଧନା ପାତକ ହୋଇ ହେବ ମୋର ମୃତ୍ୟୁ।
ନାରାୟଣ ନାରାୟଣ।
ଦେବର୍ଷି, ତେବେ ଯାଉଛି ଦେବର୍ଷି, ଦୂରରେ ରହି ମୁନିଙ୍କୁ କରିବି ମୁଁ କ୍ଷମା ପ୍ରାର୍ଥନା।
ନାରାୟଣ।
ହଁ ଦେବର୍ଷି, ଦୂରରେ ରହି ମୁନିଙ୍କୁ କରିବି ମୁଁ କ୍ଷମା ପ୍ରାର୍ଥନା।
ନା ନା ଭାଇ, ଋଷ୍ୟମୁଖ ନ କରିବୁ ଯାତ୍ରା।
ଦେବର୍ଷି।
ଗଲେ ନିଶ୍ଚୟ ହୋଇବ ଅନର୍ଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ପାପିଷ୍ଠ ଦୁନ୍ଦୁଭି ରାକ୍ଷସଟାକୁ ମାରି କାହିଁ ପାଇଁ ଫିଙ୍ଗିଦେଲି ଋଷ୍ୟମୁଖ ଗିରି ପରେ? ଯାହା ପାଇଁ ଏତେ ବଡ଼ ଅଭିଶାପ ଭୋଗିବାକୁ ପଡ଼ିଲା ଆଜ। ନା, ଆଉ ଦିନେ ନ ଯିବି ମୋ ଋଷ୍ୟମୁଖ ଗିରି ପରେ। ଯାଉଛି, ଯାଉଛି, ମନ ଦୁଃଖେ ଫେରିଯିବି, ମନ ଦୁଃଖେ ଫେରିଯିବି ମୋହର କିଷ୍କିନ୍ଧ୍ୟା ରାଜ୍ୟ।